ମୋ ନାଁ ଗିରିଜା ଶଙ୍କର ମିଶ୍ର।
କ'ଣ କହିବେ, ଆଜି ଯେଉଁ ପୁରାପୁରି ପ୍ଲାଟଫର୍ମ, ଫେସବୁକ୍ ପ୍ଲାଟଫର୍ମରେ ଯେଉଁ ଗୀତ ପରିବେଷଣ ହେଉଛି ଅନଲାଇନ୍, କ'ଣ କହିବେ ସେ ବିଷୟ ବାବଦରେ?
ଇଏ ପ୍ଲାଟଫର୍ମ ଗୋଟେ ମାନେ ଯେମିତି ଆମର ସ୍ୱପ୍ନ, ଯେଉଁମାନେ ଯେମିତି ମୀନାକ୍ଷୀ ମ୍ୟାମ୍ କହିଲେ ଯେ 30 ଇୟର୍ସ ପରେ ସେ ଆସିଲେ। ବର୍ତ୍ତମାନ ଏଇ ଶକ୍ତି ଏଣ୍ଟରଟେନମେଣ୍ଟ, ଯେଉଁ ଶକ୍ତି ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ପ୍ଲାଟଫର୍ମ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପରଫର୍ମ କରିବାକୁ ଆସିଛି। ପ୍ଲସ୍ ଏଇ ଯେଉଁ ବର୍ତ୍ତମାନ ଫେସବୁକ୍ ଲାଇଭ୍ ଚାଲିଛି, ସେଥିରେ କ'ଣ କହିଲେ କେତେ ଜଣଙ୍କର 40, 45, 50, 50 ବା ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ତାଙ୍କର ଯେଉଁ ସ୍ୱପ୍ନ ରହିଯାଇଥିଲା, ବର୍ତ୍ତମାନ ସେ ସ୍ୱପ୍ନଟା ସବୁ ସାକାର ହେଉଛି। କାରଣ କରୋନା ପରେ ପରେ ସମସ୍ତେ ପ୍ରାୟ ସିଙ୍ଗର ବନିଯାଇଛନ୍ତି। ସେ ଗୀତ ସବୁ ପ୍ରାକ୍ଟିସ୍ କରିକି ଇଏ କରୁଛନ୍ତି। କିନ୍ତୁ ଯେଉଁ ପ୍ରାକ୍ଟିସ୍ କରିଥିଲେ, ସେ ପ୍ରାକ୍ଟିସଟା କେମିତି ଶୋ କରିବେ, ଏଇ ଶକ୍ତି ଭାଇ ଭଳିଆ କେତେ ଜଣ ଅଛନ୍ତି, ବହୁତ ଅର୍ଗାନାଇଜର ଅଛନ୍ତି। ଆମର ଏଠି ପ୍ରାୟ 1000 ଉପରେ ସିଙ୍ଗର ଅଛନ୍ତି, 100 ପାଖାପାଖି ଅର୍ଗାନାଇଜର ଅଛନ୍ତି। ତେଣୁକରି ଏଇ ଅର୍ଗାନାଇଜର ମାନେ ଆଉ ସିଙ୍ଗର ମାନେ ତାଙ୍କୁ ବହୁତ ଷ୍ଟୁଡ଼ିଓ ଏଠି ବି ମାନେ ମିନିମମ୍ ସାତଟା ଆଠଟା ଷ୍ଟୁଡ଼ିଓ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, କଟକରେ ବି ତିନି ଚାରିଟା ଅଛି। ଏଇମାନେ ବର୍ତ୍ତମାନ ତାଙ୍କର ସଖକୁ ପୂରଣ କରୁଛନ୍ତି।
ଆପଣ ସାର୍ କେତେ ବର୍ଷ ପରେ ଗୀତ ଗାଇଲେ?
ଗୀତ ଆକ୍ଚୁଆଲି ମୋର କ୍ୟାରିୟର ହେଲା କ୍ରିକେଟ। ମୁଁ ଷ୍ଟେଟ୍ ପ୍ଲେୟାର, କ୍ରିକେଟ ଷ୍ଟେଟ୍ ଖେଳୁଥିଲି, ପ୍ଲସ୍ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ସବୁ ଯାଇଛି ଖେଳିବା ପାଇଁ। କିନ୍ତୁ ଏଇ 2 ବର୍ଷ ହେବ ମୁଁ ଜଣେ ଗୀତ ବୋଲୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶକ୍ତି ଭାଇଙ୍କ ପ୍ରୋଗ୍ରାମ, ମାନେ ଶକ୍ତି ଏଣ୍ଟରଟେନମେଣ୍ଟରେ ମୁଁ ଆଜି ପାର୍ଟିସିପେଟ୍ କରୁଛି। ଶକ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଲାଗୁଛି ଏଠି, ଆଟମୋସ୍ଫିୟର ବହୁତ ଭଲ। ଏଇ ସାଇ ମ୍ୟୁଜିକ୍ ଷ୍ଟୁଡ଼ିଓ ଯେଉଁ ବହୁତ ସୁନ୍ଦର ଅଛି ବା ମ୍ୟୁଜିକ୍ ସିଷ୍ଟମ୍ ସବୁ ଭଲ ଅଛି। ଆଉ ଏଇ ହେଲା ଲୋକମାନଙ୍କର ଆମର ସ୍ୱପ୍ନ ସାକାର ହେଉଛି ଆଉ।
Thank you.
Thank you.
Madam, କ'ଣ କହିବେ, ଆଜି ଆପଣଙ୍କୁ କେମିତି ଲାଗୁଛି? ଆପଣ ଗୀତ ଗାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜି ଆମେ ସେଲିବ୍ରେଟ୍ କରୁଛୁ ଶକ୍ତି ଏଣ୍ଟରଟେନମେଣ୍ଟର ଭଲ୍ୟୁମ୍ 19, ଯେଉଁଟାକି ଆମେ ଏଇ ସାଇ ଷ୍ଟୁଡ଼ିଓରେ କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି, କାରଣ ଶକ୍ତି ଭାଇ ସବୁବେଳେ ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦେଇଥାନ୍ତି। ଆଉ ଆମର ଏଇଠି ଯେଉଁ ବି ସିଙ୍ଗର ସବୁ ଆସନ୍ତି, ବହୁତ ସିଲେକ୍ଟିଭ, ମାନେ ଶକ୍ତି ଭାଇ ବହୁତ ବାଛିକି ଭଲ ଭଲ ସିଙ୍ଗରମାନଙ୍କୁ ଆଣନ୍ତି। ଆଉ ବହୁତ ଭଲ ଲାଗୁଛି, କାରଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଟାଇମ୍ ମିଳେନି ୟୁଜୁଆଲି ଟିକେ ଗୀତ ହେରିକା ଗାଇବା ପାଇଁ। କିନ୍ତୁ ଏଇଠି ଆସିବା ପରେ ଗୋଟେ ମାହୋଲ ମିଳୁଛି, ମନ ଟିକେ ଖୁସି ଲାଗୁଛି କିଛି ସମୟ ପାଇଁ। ଯାଇ ହଉ ଯେ ଆମେ ଏଠି ଚାନ୍ସ ପାଉଛୁ।
ତେଲ ଲୁଣ ସଂସାର ଭିତରେ ନିଜ ସ୍ୱପ୍ନ ବି ସାକାର କରିବା ପାଇଁ
ଆସିକି ଗାଉଛୁ ତ ଖୁସି ଲାଗୁଛି।
ୱାନ୍ ଇୟର୍ ହେଇଯିବ, ସରି, I am associated. ସାର୍କୁ ସାର୍ ନାହିଁ, ଆମେ ସମସ୍ତେ ଭାଇ ବୋଲି ଡାକୁ। ଗୋଟେ ଫ୍ୟାମିଲିର ଯେମିତି ଫିଲିଙ୍ଗସ୍ ଥାଏ, ସେଇ ଜିନିଷ ସବୁବେଳେ ଆଜି ଯେକୌଣସି ଷ୍ଟୁଡ଼ିଓରେ ବି ହୁଏ, ସେଇ ଫିଲିଙ୍ଗସଟା ଆମେ ପାଇଛୁ। ବାକି ରହିଲା ଯାହା କହିଲେ ଯେ ଆଗରୁ ଯେଉଁମାନେ କହିଗଲେ ଯେ ହଁ, ଠିକ୍ କଥା ଯେ ସବୁବେଳେ ଭଲ ଭଲ ସିଙ୍ଗରକୁ ବାଛିକିନା ନେଇଛନ୍ତି କିନ୍ତୁ ଆଉ ବହୁତ ଥର ବି ନୂଆ ନୂଆ ସିଙ୍ଗର୍ସମାନଙ୍କୁ ଚାନ୍ସ ଦେଇଛନ୍ତି।
ଶକ୍ତି ଭାଇ ମୋତେ ଇନଭାଇଟ୍ କରିଥିଲେ and I am really happy to be here. ଆଉ ବହୁତ ବଢ଼ିଆ କନସେପ୍ଟ ହେଲା ଯେ ଆମର ଡୁଏଟ୍ ସଙ୍ଗ ହେଉଛି, ସୋଲୋ ଆମେ କରୁନୁ। ଆମେ we have taken selected duets. ତେଣୁ ଆମେ ସିଲେକ୍ଟେଡ୍ ଡୁଏଟ୍ ନେଇକି ଏଠି ପରଫର୍ମ କରୁଛୁ। ଆଉ ବହୁତ ଭଲ ସିଙ୍ଗର ଆସୁଛନ୍ତି, ନମ୍ବର ୱାନ୍ ସବୁ ସିଙ୍ଗର ଡିଫରେଣ୍ଟ ପ୍ରଫେସନ୍ସରୁ। ସାର୍ ସଞ୍ଜୟ ସାର୍ ଅଛନ୍ତି, ଡକ୍ଟର ଅଛନ୍ତି, କ୍ରିକେଟର ଅଛନ୍ତି, ଆଉ ମୁଁ ଲାଇଫ୍ କୋଚ୍ ଅଛି, ଆଉ ଡିଫରେଣ୍ଟ ସର୍ଭିସରେ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ନେଇକି ପ୍ରୋଗ୍ରାମଟି ସଫଳ ହେଉଛି। ଆଉ ଗୋଟେ ଆମେଚର ସିଙ୍ଗର ହିସାବରେ ଆମେ ଆଉ ଗୋଟେ ଅପରଚ୍ୟୁନିଟି ପାଉଛୁ ପରଫର୍ମ କରିବା ପାଇଁ। ଆଉ ଯେମିତିକି ବାଥରୁମ୍ ସିଙ୍ଗିଂ ଥିଲା ଲାଷ୍ଟକୁ, ଏବେ ଆମେ ଆସି ଷ୍ଟୁଡ଼ିଓରେ ଗାଉଛୁ।
ଯେଉଁ ସ୍ୱପ୍ନ ଦିନେ ଅଧା ଥିଲା, ସେ ସ୍ୱପ୍ନ ଆଜି ଶକ୍ତି ଭାଇଙ୍କ ପାଇଁ ପୁରା ହେଉଛି।
ହଁ, 49 ଇୟର୍ସ ପରେ ମୁଁ 50 ଇୟର୍ସରେ ଗୀତ ଗାଉଛି ଏବେ 2 ମାସ ହେଲା। ଆଉ ସେ
ଯେମିତି ଫିଲିଙ୍ଗସ୍ ଥାଏ, ସେଇ ଜିନିଷ ସବୁବେଳେ ପାଇଛୁ। ଆଜି ଯେକୌଣସି ଷ୍ଟୁଡ଼ିଓରେ ବି ହୁଏ, ସେଇ ଫିଲିଙ୍ଗସଟା ଆମେ ପାଇଛୁ। ବାକି ରହିଲା ଯାହା କହିଲେ ଯେ ଆଗରୁ ଯେଉଁମାନେ କହିଗଲେ ଯେ ହଁ, ଠିକ୍ କଥା ଯେ ସବୁବେଳେ ଭଲ ଭଲ ସିଙ୍ଗରକୁ ବାଛିକିନା ନେଇଛନ୍ତି କିନ୍ତୁ ଆଉ ବହୁତ ଥର ବି ନୂଆ ନୂଆ ସିଙ୍ଗର୍ସମାନଙ୍କୁ ଚାନ୍ସ ଦେଇଛନ୍ତି।
ଆପଣଙ୍କୁ କେମିତି ଲାଗୁଛି?
ଡେଫିନେଟଲି, ବା ଗୋଟେ ଫ୍ୟାମିଲି ଭିତରେ ଯେମିତି ଯେଉଁ ଫିଲିଙ୍ଗସଟା ଥାଏ, ସେଇଟା ସବୁବେଳେ ଭାଇଙ୍କ ପାଖରୁ ଥାଏ। ଆମେ ସେ ଭାଇ ଡାକି, ମାନେ ସାର୍ ଡାକିଲେ ହିଁ ନାରାଜ ହୁଅନ୍ତି ଯେ ନାଇଁ, ମୋତେ ଭାଇ ବୋଲି ଡାକନ୍ତୁ, କାହିଁକିନା ସେଇ ଫିଲିଙ୍ଗସଟା ସବୁବେଳେ ଥାଏ।